ଡିଆରଡିଓ ତଥ୍ୟ ଲିକ୍ର ଖୋଲୁଛି ରହସ୍ୟ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦେଢ଼ ବର୍ଷ ଧରି ସୋସିଆଲ ମିଡିଆରେ ରହିଥିଲା ସମ୍ପର୍କ। ବିବାହ କରିବାକୁ ମିଳିଥିଲା ଅଫର। ପରସ୍ପରକୁ ଜାଣିନଥିଲେ 5 ଅଭିଯୁକ୍ତ। ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଦୁବାଇ ଲିଙ୍କର ଚାଲିଛି ଖୋଳତାଡ଼। ପୁଣି ରାଜ୍ୟକୁ ଭିଜାଇବ ଲଘୁଚାପ। ମିଆଁମାର ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ସନ୍ଧ୍ୟାରୁ ବଢ଼ିବ ବର୍ଷାର ପରିମାଣ। 26ରୁ ପ୍ରବଳ ବର୍ଷିବା ସମ୍ଭାବନା। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦ ଜଳସ୍ତର। ବିପଦ ସଂକେତ ଉପରେ ଜଳକା। ସତର୍କ ସଂକେତ ପାର କଲା ସୁବର୍ଣ୍ଣରେଖା। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ଗ୍ଲୋବାଲ କୋଭିଡ ସମିଟ୍ର ସମ୍ବୋଧନ। କରୋନାର ଦ୍ୱିତୀୟ ଲହର ସମୟରେ ସହାୟତା ପାଇଁ ଦେଲେ ଧନ୍ୟବାଦ। ଆଜି ଉପରାଷ୍ଟ୍ରପତି କମଲା ହରିଶଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି ମୋଦି ବାଇଡେନ ଆଲୋଚନା। ଉଠିବ ଆତଙ୍କବାଦ, ବାଣିଜ୍ୟ, ପ୍ରତିରକ୍ଷା ପ୍ରସଙ୍ଗ। ଫୋକସରେ ରହିବ ଆଫଗାନ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲା ତଦନ୍ତ କରିବ ସିବିଆଇ। କେନ୍ଦ୍ରକୁ ସୁପାରିଶ କଲେ ଉତ୍ତରପ୍ରଦେଶ ସରକାର। ପୂର୍ବରୁ ଗିରଫ ହୋଇଛନ୍ତି ବାବାଙ୍କ ଶିଷ୍ୟ ଆନନ୍ଦ ଗିରି। ବ୍ଲାକମେଲ କରି ହଇରାଣ କରୁଥିବା ଅଭିଯୋଗ। ରିମାଣ୍ଡରେ ନେଇ ତନାଘନା କରୁଛି ପୋଲିସ। ଏପଟେ ମହନ୍ତଙ୍କ ଫେକ୍ ଫଟୋକୁ ନେଇ ତନାଘନା। ପିପିଲି ଦଖଲ ପାଇଁ ତିନି ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର। ନିଜ ନିଜ କ୍ୟାମ୍ପେନରକୁ ଧରି ସମସ୍ତେ ପ୍ରଚାର ବ୍ୟସ୍ତ। ପ୍ରଚାର ଆଗରେ ରହିଛି ବିଜେଡି। ଭୋଟରକୁ ଆକୃଷ୍ଟ କରିବାକୁ ବିଜେପି ଓ କଂଗ୍ରେସର ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ଦଳ। ଫଟାଫଟ କ୍ରିକେଟରେ ଦିଲ୍ଲୀ କ୍ୟାପିଟାଲ୍ସର ଦମଦାର ବିଜୟ। ହାଇଦ୍ରାବାଦକୁ 8 ୱିକେଟ୍ ହରାଇଲା ଦିଲ୍ଲୀ। 134 ରନ୍ର ଟାର୍ଗେଟ ଦେଇଥିଲା ସନରାଇଜର୍ସ ହାଇଦ୍ରାବାଦ। ଶ୍ରେୟାସ ଆୟର ଖେଳିଲେ ସର୍ବାଧିକ 47 ରନ୍ର ଇନିଂସ। ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଓ କୋଲକାତା।